ଉତ୍କଳୀୟ ଧର୍ମୀୟ ଅନୁଷ୍ଠାନ ଅତ୍ୟନ୍ତ ବିଚିତ୍ର। ବହୁ ପୁରାତନ ଯୁଗରୁ ଏ ସଂସ୍କୃତି ସହିତ ଯୋଡ଼ି ହୋଇଛି ଅନେକ ଧର୍ମ ବିଶ୍ୱାସ, ଅନେକ ମଠ, ମନ୍ଦିର ଏବଂ ଦେଉଳ। ଯାହା ଆଜି ଅଛି, ତାହା ମଧ୍ୟ ଇତିହାସରେ ଅଛି। ପ୍ରାଚୀ ଲୀଳାମୃତ ହେଉ କି ଜଗନ୍ନାଥ ସଂସ୍କୃତି ଇତିହାସ ପୃଷ୍ଠା ହେଉ, ସବୁଥିରେ ଏହି ପ୍ରାଚୀ ବିଷୟରେ ବର୍ଣ୍ଣନା ରହିଛି। କିନ୍ତୁ ଆଜିର ଆଧୁନିକତାରେ ହଜିଯାଇଛି ସେହି ପୃଷ୍ଠାଗୁଡ଼ିକ। ସେହି ପୁରାତନ ପ୍ରାଚୀନ ଇତିହାସକୁ ପୁନର୍ବାର ଉଦ୍ଧାର କରି ଅନେକ ଐତିହାସିକ ତଥ୍ୟକୁ ଲୋକଲୋଚନକୁ ଆଣିବାକୁ ରିପୋର୍ଟର୍ସ ଟୁଡେର ସ୍ୱତନ୍ତ୍ର ପ୍ରୟାସ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କାକଟପୁର, ଯାହା ଆଜି ସାରା ରାଜ୍ୟରେ ମା ମଙ୍ଗଳାଙ୍କ ପାଇଁ ପ୍ରସିଦ୍ଧ। କିନ୍ତୁ କେବେ ଜାଣିଛନ୍ତି କି ମା ମଙ୍ଗଳାଙ୍କ ଉତ୍ତର ପଟେ ଏକ ଛୋଟ ଦେଉଳରେ ପୂଜା ପାଇ ଆସୁଥିବା ଦେବୀ କିଏ? ସେ ହେଉଛନ୍ତି ସମଗ୍ର କାକଟପୁର ଅଞ୍ଚଳର ଇଷ୍ଟ ଦେବୀ ମା କାକଟେଇ ବା କାକଟେଶ୍ୱରୀ, ଯାହାଙ୍କ ପାଇଁ ଆଜି ସାରା ରାଜ୍ୟରେ ପରିଚିତ ହୋଇଛି କାକଟପୁର ଆଉ କାକଟପୁର ବାସିନୀ ମା ମଙ୍ଗଳା।
ସମସ୍ତେ ଭକ୍ତମାନେ ଯେଉଁ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଦର୍ଶନ ନିମନ୍ତେ ଆସୁଛନ୍ତି, ସମସ୍ତେ ଜାଣନ୍ତି କାକଟପୁର ମା ମଙ୍ଗଳା। କାକଟପୁର ମା ମଙ୍ଗଳା ଅର୍ଥ ଏଠି ଯେଉଁ ମଙ୍ଗଳା ମାଆଙ୍କର ଉତ୍ତର ଦିଗରେ ବା ଉତ୍ତର ପଟେ କାକଟେଇ ମାଆଙ୍କ ମନ୍ଦିର ଅବସ୍ଥିତ ଅଛି। କିନ୍ତୁ ସେ କାକଟେଇ ମା ଯେଉଁ ଅଛନ୍ତି, ଯେ ଗାଁ ନାଁ ପ୍ରକୃତ ଥିଲା କାକଟ ବିକଟ ଭଲ୍ଲୁକପୁର, ଏହାର ସଂଶୋଧନ କରାଯାଇ ତାକୁ କାକଟପୁର କରାଯାଇଛି। ଆଗେ ବହୁ ମାତ୍ରାରେ ଏଠି ଜଙ୍ଗଲ ଥିଲା। ଏଠି ଦିନରେ ବି ବାଘ ଭାଲୁ ବିଚରଣ କରୁଥିଲେ ଏବଂ କାକଟେଇ ମା ଯିଏ ରହିଛନ୍ତି ମା ମଙ୍ଗଳାଙ୍କର ଉତ୍ତର ପଟେ ବା ଉତ୍ତର ଦିଗରେ, ସେ କାକଟେଇ ମା ହେଲେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ବା ଯାହାକୁ ଆମ ଗ୍ରାମ ଦେବତୀ ହିସାବରେ ପୂଜାର୍ଚ୍ଚନା କରୁଛୁ। ବା ମା ମଙ୍ଗଳାଙ୍କର ପୂଜା ନୀତି ପୂର୍ବରୁ କାକଟେଇ ମାଆଙ୍କୁ ପୂଜା ନୀତି କରାଯାଏ ଏବଂ ଆମର ଏ ଜାଗାରେ ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ ବା ବିଭିନ୍ନ ପ୍ରକାର ପୂଜା ପାର୍ବଣ ସମୟରେ ସେ କାକଟେଇ ମାଆଙ୍କୁ ଆଗ ବନ୍ଦାପନା କରାଯାଏ ବା ତାଙ୍କ ନିମନ୍ତ୍ରଣ ଲୋଡ଼ାଯାଏ। ତେଣୁକରି କାକଟପୁର କାକଟେଇଙ୍କ ନାମ ଅନୁସାରେ କାକଟପୁର। ଏଇ ଯେଉଁ କାକଟପୁର କାକଟେଇ ମା, ଇଏ ମଙ୍ଗଳା ମାଆଙ୍କର ବହୁ ପୂର୍ବରୁ ଏଠି ଅଛନ୍ତି। ମଙ୍ଗଳା ମା ଯେହେତୁ କାକଟେଇ ମା ତ ଭାଲୁ ସେତେବେଳେ ବୁଲୁଥିଲେ, କାକଟେଇ ମାଆଙ୍କୁ ତ ସିନ୍ଦୁର ଲଗିଆ ହେଉଥିଲା, ଭଲ ଗୁଆ ଘିଅରେ ସିନ୍ଦୁର ଲଗିଆ ହେଉଥିଲା। ଆପଣ ଏବେ ବି ଯେଉଁ ଭକ୍ତ ଯିବେ ଦର୍ଶନ କରିବାକୁ, ମାଆଙ୍କ ମୁହଁକୁ ଦେଖିବେ, ସେ ଖଣ୍ଡିଆ ଖାବରା ଅଛି। ଏସବୁ କଥା ଆମକୁ ଆମର ବହୁତ ପୁରୁଣା ଲୋକ କହିଯାଇଛନ୍ତି ଯେ ଏଇସବୁ ଜିନିଷ ଏଠି ଥିଲା, ଏ ଜାଗାରେ ଜଙ୍ଗଲ ଥିଲା, ଏ ଜାଗାରେ ବହୁତ ଚଳପ୍ରଚଳ ବହୁତ ଅସୁବିଧା ଥିଲା। ତେଣୁ ମା କାକଟେଇ ଏଠି ପ୍ରଥମେ ବିରାଜମାନ କରିଥିଲେ। ତେଣୁ ଯେତେବେଳେ ପଞ୍ଚାନନ ମିତ୍ରଙ୍କ ଦ୍ୱାରା ମଙ୍ଗଳା ମା ପ୍ରାଚୀନ ଉଦ୍ଧାର ହେଲେ, ଏଠି ମାଆଙ୍କ ମନ୍ଦିର ତୋଳିଲା ପରେ ମା ମଙ୍ଗଳାଙ୍କୁ ଏଠି ଅଣାଗଲା। ତେଣୁ ଭକ୍ତମାନେ ଜାଣନ୍ତି ଯେ କାକଟପୁର ମା ମଙ୍ଗଳା। କିନ୍ତୁ ପ୍ରକୃତ କାକଟପୁର ଏଇ କାକଟେଇଙ୍କ ନାମ ଅନୁସାରେ ବିଖ୍ୟାତ। କାକଟପୁର ହେଲେ ମା କାକଟପୁର ଅଧିଷ୍ଠାତ୍ରୀ ଦେବୀ ହେଲେ ପ୍ରକୃତ କାକଟେଇ ମା।
ତେଣୁ ପରମ୍ପରା ଅନୁସାରେ ତାଙ୍କୁ ସିଏ କାକଟେଶ୍ୱରୀ ଯିଏ, ତାଙ୍କ ନିର୍ଦ୍ଦେଶରେ ମା ଏଠିକି ପ୍ରତ୍ୟାଗମନ କରିଛନ୍ତି ବୋଲି ତାର ଇତିହାସ ପ୍ରମାଣ କରୁଛି। ତେଣୁକରି ପରମ୍ପରା ଦେଖିବାକୁ ଗଲେ ସେ ଭାଲୁଙ୍କ ଏଠି ଭାଲୁମୟ ଥିଲେ। ତେଣୁକରି କିଙ୍କଟ ନଗର ବୋଲି ଏ ଗ୍ରାମ ଥିଲା। ତେଣୁ ସେ ସମୟରେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେ ସମୟର କଥା, ସେ ସମୟରେ ଶିଳାଲିପି ଭାବେ ସେ ଠାକୁରାଣୀ ରହିଥିଲେ। ଭାଲୁ ବି ଚାଟି ଚାଟିକି ସେ ପଥରକୁ ବି ପୁରା ସମାନ କରିଦେଇଛନ୍ତି। ତେଣୁକରି ସେ ସମୟର କଥା, ସେ ସମୟରେ ସିନ୍ଦୁର ଦିଆଯାଉଥିଲା ବୋଲି ଭାଲୁମାନେ ବାସ୍ନା ବାରିକିରି ସବୁ ଆସୁଥିଲେ। ସେତେବେଳେ ତ ଗଛ ମୂଳେ ମା ଥିଲେ। ସେତେବେଳେ ତ ବଣ ଜଙ୍ଗଲରେ ପରିତ ଥିଲା, ପ୍ରାଚୀ କୂଳ ସବୁ ଥିଲା। ତେଣୁ ପ୍ରାଚୀ ଉପତ୍ୟକା ଗୁଡ଼ା ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। 1800 ମସିହା ପୂର୍ବରୁ ଏ ବହୁତ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ବୋଲି ଇତିହାସ କହୁଛି। ତେଣୁକରି ଏଇ 100 ବର୍ଷ ବା 100 ବର୍ଷ ଭିତରେ ଏସବୁ ଅବକ୍ଷୟ ଆସ୍ତେ ଆସ୍ତେ ଘଟିଛି। ତେଣୁ ତା ପୂର୍ବରୁ ଏଗୁଡ଼ା ସବୁ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେତେବେଳେ ପଞ୍ଚସଖା ମାନେ ସମସ୍ତେ ଏଇ ବାଟ ଦେଇକି ସବୁ ଶ୍ରୀକ୍ଷେତ୍ର ପ୍ରତ୍ୟାବର୍ତ୍ତନ ଗମନ କରୁଥିଲେ। ତେଣୁକରି ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ସବୁ ଏଇ ମାଆଙ୍କୁ ଦର୍ଶନ କରି ଏଇପଟେ ଶ୍ରୀକ୍ଷେତ୍ର ଯାଇଥିଲେ, ତାର ପ୍ରମାଣ ବି ଅଛି।
ମିଳୁଛି ତେଣୁ ମା କାକ
ବହୁ ପୂର୍ବରୁ ଅଛନ୍ତି କାକଟେଶ୍ୱରୀ। ପ୍ରତ୍ୟେକ ଗାଁରେ ଯେମିତି ଗ୍ରାମ ଦେବତୀ, ଆମର ଇଏ ପୀଠର ହେଉଛି ଇଷ୍ଟ କାକଟେଇ।
ଠିକ ଅଛି।
ତେଣୁ ଆମର ଯେ ନିଷ୍ଫଳ ବୋଲି ପ୍ରମାଣ ରହିଛି। ତେଣୁ ସେଇ ଚିନ୍ତାଧାରାରେ ଏବେ ବି ସୁଦ୍ଧା ସେ ପୂଜା କରାଯାଉଛି।
1500 ଖ୍ରୀଷ୍ଟାବ୍ଦର କଥା। କଳିଙ୍ଗ ରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ। ପୂର୍ବ ଉପକୂଳରେ ବହିଯାଉଛି ପବିତ୍ର ପୁଣ୍ୟତୋୟା ପ୍ରାଚୀ। ଭାରତକୁ ଶାସନ କରୁଛି ମୋଗଲ ସାମ୍ରାଜ୍ୟ। କିନ୍ତୁ କଳିଙ୍ଗ ରାଜ୍ୟ ସ୍ୱାଧୀନତାର ପୂର୍ବ ପୃଷ୍ଠାରେ ବଙ୍ଗୀୟ କୃଷ୍ଣ ଭକ୍ତ ଶ୍ରୀ ଚୈତନ୍ୟ ଦେବ କଳିଙ୍ଗ ଆସିଥିଲେ। ଭାରତକୁ ଶାସନ କରୁଛି ମୋଗଲ ସାମ୍ରାଜ୍ୟ, କିନ୍ତୁ କଳିଙ୍ଗ ରାଜ୍ୟ ସ୍ୱାଧୀନତାର ପୂର୍ବ ପୃଷ୍ଠାରେ ବଙ୍ଗୀୟ କୃଷ୍ଣ ଭକ୍ତ ଶ୍ରୀ ଚୈତନ୍ୟ ଦେବ କଳିଙ୍ଗ ଆସିଥିଲେ। ଆଉ ଗୀତ ଗୋବିନ୍ଦ ରଚୟିତା କବି ଜୟଦେବଙ୍କ ଜନ୍ମସ୍ଥଳୀ ପ୍ରାଚୀ ଉପତ୍ୟକାରେ ଜାଣି ସେହି ପୁଣ୍ୟତୋୟା ପ୍ରାଚୀ ପରିକ୍ରମା କରିଥିଲେ। ଆଉ ତାଙ୍କ ସହିତ ଥିଲେ ପୁରାଣ ବର୍ଣ୍ଣିତ ଓଡ଼ିଶାର ପଞ୍ଚସଖା ଏବଂ ବଙ୍ଗୀୟ ଭକ୍ତ ଜମିଦାର ପଞ୍ଚାନନ ମିତ୍ର। ଏହି ପ୍ରାଚୀ ଉପତ୍ୟକା ଜଙ୍ଗଲ ପରିବେଶ ଆଉ କଣ୍ଟକିତ ଅରଣ୍ୟ ମଧ୍ୟରେ ସେମାନେ ଦର୍ଶନ କରିଥିଲେ ଏକ ବଟ ବୃକ୍ଷ। ଆଉ ଏ ବୃକ୍ଷ ମୂଳରେ ପୂଜା ପାଉଛନ୍ତି ଜଣେ ଦେବୀ, ଯାହାଙ୍କ ନାମ କାକଟେଇ। ଏହି ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ରହୁଥିଲେ। ବିଶେଷ କରି ଭାଲୁମାନଙ୍କ ଉପଦ୍ରବ ବିଶେଷ ଥିଲା।
ଏତେ ହିଂସ୍ରଜନ୍ତୁଙ୍କ ଆଶ୍ରୟସ୍ଥଳ ଭିତରେ ପୂଜକ ପୂଜା କରେ, କିନ୍ତୁ କେବେ ହିଂସ୍ରଜନ୍ତୁମାନେ ତାଙ୍କର କୌଣସି କ୍ଷତି କରିନାହାନ୍ତି। ମାଙ୍କ ମୁଖମଣ୍ଡଳରେ ଗୁଆ ଘିଅ ସିନ୍ଦୁର ଗୋଳାଯାଇ ଲେପ ଦିଆଯାଉଥିଲା, ଆଉ ଭାଲୁମାନେ ଆସି ଉକ୍ତ ଘିଅକୁ ଜିଭରେ ଚାଟୁଥିଲେ, ଯାହାର ଚିହ୍ନ ଏବେ ବି ସେଇ ମାଙ୍କ ବିଗ୍ରହର ଶ୍ରୀମୁଖରେ ଅଛି। ଭକ୍ତ ପଞ୍ଚାନନ ମିତ୍ର ଆଉ କିଛି ଦୂରରେ ମଙ୍ଗଳପୁର ଦେଉଳି ମଠରେ ଦର୍ଶନ କରିଥିଲେ ମା ମଙ୍ଗଳାଙ୍କ ଦୁର୍ଲଭ ମୂର୍ତ୍ତିକୁ। ଆଉ ଶ୍ରୀ ଚୈତନ୍ୟ ଦେବଙ୍କ ସହ ଆଲୋଚନା କରି ଏହି ଶ୍ରୀ ବିଗ୍ରହଙ୍କୁ କାକଟପୁର କାକଟେଇଙ୍କ ନିକଟରେ ପୂଜା କରିବା ବିଧିକୁ ଆରମ୍ଭ କରିଥିଲେ। ଆଉ ବଙ୍ଗୀୟ ଜମିଦାର ଭକ୍ତ ପଞ୍ଚାନନ ମିତ୍ର ସେହି ସମୟରେ ମା ମଙ୍ଗଳାଙ୍କର ବିଶାଳ ମନ୍ଦିର କାକଟେଇଙ୍କ ଆଜ୍ଞା ନେଇ ନିର୍ମାଣ କରିଥିଲେ। ଆଉ ସେଇଠୁ ରାଜା ଯଯାତି କେଶରୀଙ୍କ ଶାସନ ସମୟରୁ ଜଗନ୍ନାଥଙ୍କ ନବକଳେବର ଆରମ୍ଭ ହୋଇଛି। ଭଲୁକ କଣ୍ଟକ କିକଟ ନଗର। ପରବର୍ତ୍ତୀ ସମୟରେ କାକଟପୁର ସମଗ୍ର ଅଞ୍ଚଳର ଇଷ୍ଟଦେବୀ ମା ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ସବୁ କାର୍ଯ୍ୟରେ ଅଞ୍ଚଳ ଲୋକ ମାଙ୍କୁ ବରଣୀ କରି ତାପରେ ମା ମଙ୍ଗଳାଙ୍କ ଆଜ୍ଞା ନିଅନ୍ତି। ଏପରିକି ମା ମଙ୍ଗଳା ପୀଠ ଭଳି ସେବାୟତମାନେ ମାଙ୍କର ଦୈନନ୍ଦିନ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ବର୍ତ୍ତମାନ ଏ ଶକ୍ତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ। କାକଟପୁରବାସୀଙ୍କ ସହିତ ଅନେକ ଐତିହାସିକ ଏହି ସର୍ବପୁରାତନ ଶକ୍ତିପୀଠକୁ ବିକଶିତ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ବୈଷ୍ଣବ ଲୀଳାମୃତରେ ଏବଂ ଅଷ୍ଟମ ପ୍ରାଚୀ ଲୀଳାମୃତ ଗ୍ରନ୍ଥରେ, ପଣ୍ଡିତ କାଶୀନାଥ ମିଶ୍ର ଯିଏ ରାଜଗୁରୁ ଥିଲେ ତାଙ୍କ ଗ୍ରନ୍ଥରେ ପରିଷ୍କାର ଲେଖା ହେଇଛି ଯେ ଦେଉଳି ମଠରେ ମା ମଙ୍ଗଳା ଯେତେବେଳେ ଥିଲେ, ଦେଉଳି ମଠରେ 1515 ମସିହା ପର୍ଯ୍ୟନ୍ତ ମା ମଙ୍ଗଳା ଥିଲେ ବୋଲି ପ୍ରମାଣ ରହିଛି ଗ୍ରନ୍ଥ ଲେଖାଗଲା ପର୍ଯ୍ୟନ୍ତ। ଚୈତନ୍ୟଙ୍କ ସାଙ୍ଗରେ ଆସିଥିଲେ ପଞ୍ଚାନନ ମିତ୍ର, ଜଣେ ବଙ୍ଗୀୟ ଭକ୍ତ। ସେ ପ୍ରାଚୀ କୂଳର ପରିବେଶକୁ ଦେଖି ଏହି ଧର୍ମସ୍ଥଳରେ ରହିବାକୁ ଇଚ୍ଛା କଲେ ଏବଂ ରାଜଗୁରୁଙ୍କ ଅନୁରୋଧ କ୍ରମେ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କୁ ଭୋଦର ପ୍ରଗଣା ଦେଲେ। ସେ ରହିଲେ ଏବଂ ସେ ଚାହିଁଲେ ମା ମଙ୍ଗଳାଙ୍କୁ ଆଣି କାକଟପୁର ଗ୍ରାମରେ କାକଟେଇଙ୍କ ପାଖରେ ବସେଇବା ପାଇଁ। ତେଣୁ ସେ ସମୟରେ ବିଶେଷ ପୂଜା ଅର୍ଚ୍ଚନା କାକଟେଇଙ୍କର କରିଥିଲେ। ଏଭଳି ଖାଇବା ପିଇବା ଦେଇଥିଲେ ଯେ ସେ ସମୟରେ ପ୍ରଚୁର ଚୁଡ଼ା ଘଷା, ଦହି, କ୍ଷୀରା ପ୍ରଭୃତି ସେ ସବୁ ବିତରଣ କରିଥିଲେ। ତେଣୁ ତାଙ୍କୁ ରାୟ ଚୂଡ଼ାମଣି ଉପାଧି ଗଜପତି ମହାରାଜ ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରାୟ ଚୂଡ଼ାମଣି ବଂଶଜ ସେ ଭୋଦର ଗ୍ରାମରେ ଅଛନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।